ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଛତିଶଗଡ଼ର ବସ୍ତର ଜିଲ୍ଲାରେ ଏକ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, ଯାହାର ନାଁ ଆଜ୍ଞା ତିରଥଗଡ ଜଳପ୍ରପାତ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଛତିଶଗଡ଼ର ବସ୍ତରରେ ଅବସ୍ଥିତ ତିରଥଗଡ ଜଳପ୍ରପାତଟି ବୁଲି ଦେଖିବା। ଦର୍ଶକ ବନ୍ଧୁ, ସର୍ବଶେଷରେ ଆମେ ଆସି ପହଞ୍ଚିଗଲୁ ଛତିଶଗଡ଼ର ବସ୍ତରରେ ଅବସ୍ଥିତ ତିରଥଗଡ ଜଳପ୍ରପାତ। ଦେଖନ୍ତୁ, ସନ୍ଧ୍ୟା ପ୍ରାୟ 5ଟା ହେଇ ଆସିଲାଣି। ତ ଆଜିର ଏଇ ଆମର ଲାଷ୍ଟ ଭିଡ଼ିଓ। ତ ଏ ଭିତରେ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଛତିଶଗଡ଼ର ବସ୍ତର ଜିଲ୍ଲାରେ ଅବସ୍ଥିତ ତିରଥଗଡ ଜଳପ୍ରପାତ। ଆଜିର ଆମର ଲାଷ୍ଟ ଭିଡ଼ିଓ, କାରଣ ପ୍ରାୟ ଆମେ ସକାଳୁ 5ଟାରୁ ବୁଲୁଛୁ। ତିରଥଗଡ ଜଳପ୍ରପାତ ଯିବା ଆଗରୁ ଦେଖନ୍ତୁ, ଏଠି କିଛି ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି ହେଉଛି, ଲେଡ଼ିସ୍ ଆଇଟମ୍, ଛୁଆମାନଙ୍କର ଖେଳନା, ତ ସଙ୍ଗେ ସଙ୍ଗେ ବାଉଁଶର ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ବିକ୍ରି ହେଉଛି। ଆସନ୍ତୁ ଆଗକୁ ଯିବା। ଗରମ ଗରମ ଆଳୁ ଚପ୍, କୋଲ୍ଡ ଡ୍ରିଙ୍କସ୍।
आलू टिकट।
टिकट।
इसमें क्या है?
वो बांस का खिलौना, वो चित्रकूट से हम लोग लाए हैं।
ये वाला नहीं, वो दूसरा वाला टिकट।
ये नहीं।
गुटखा वगैरह ले जा रहे हो?
नहीं।
क्या है?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତିରଥଗଡ ଜଳପ୍ରପାତରେ। ଏଇଠୁ ଆମର ଏଣ୍ଟ୍ରି ଚାଲୁ। ଏଇଟା ରଖିଦେବେ, ଫେର ଗଲାଟା ବିଚାର କରିବେ। ବା ଦେଖିଲ, ଚିତ୍ରକୂଟ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି କୁହ? ବଡ଼ଟା ପରା ଏଇଟା। ପୃଥିବୀର କେତେ ନମ୍ବର ଅଛି?
ଆମ ଓଡ଼ିଶାର ବଡ଼ ଅଛି ନା।
ଓଡ଼ିଶାରେ କୋଉଟା ବଡ଼ ହେ?
ଆମର କେଉଁଝରରେ ଅଛି।
ଖଣ୍ଡାଧାର।
ଖଣ୍ଡାଧାର ନା, ଆଉ ଗୋଟେ କି ପାଣି ଗୋଟେ କଳା ପାଣି, ଦେବା ପାଣି।
ଆହୁରି ପିଲାମାନେ ମସ୍ତି କରୁଛନ୍ତି ନା କ'ଣ? ଦେଖ କେତେ ମସ୍ତି।
यहाँ से निकलना है।
आना उधर क्या चलो ना।
रुक जाइए थोड़ा। ଦର୍ଶକ ବନ୍ଧୁ, କିଛି ସମୟ ସିଡ଼ି ଓହ୍ଲାଇଲା ପରେ ବର୍ତ୍ତମାନ ଆମେ ଆସି ତିରଥଗଡ ଜଳପ୍ରପାତ ପାଖରେ ପହଞ୍ଚି ଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ୱାଟରଫଲ୍ଟି। ମୋ ମନଟା ଆଜି ପୁରା ବହୁତ ଖୁସି ହେଇଗଲା। ସାଇଡ୍ दीजिए, ସାଇଡ୍ ସାଇଡ୍। ଇଏ ଦେଖନ୍ତୁ ତିରଥଗଡ ଜଳପ୍ରପାତ। ଏଇଟା ଯେତିକି ପାରିବା ଫଟୋ ଉଠେଇବା ଯିବା ହେଲା ଆରାମରେ। ଏଇଟା ତ ଲାଷ୍ଟ ନା। ଚାଲ, ସେପଟ ସାଇଡ୍ ଯିବା। ଏପଟ ଚଢ଼, ଏପଟ ଚଢ଼। ଚାଲ, ସେପଟେ ଯିବା, ସେପଟ ସାଇଡ୍, ସେପଟ ସାଇଡ୍ ଯିବା ସବୁ। ଭୟଙ୍କର ପାଣି ନା। ଆଗ ଏପଟ ସାଇଡ୍ ଦେଖିବା କ'ଣ ଅଛି।
ଦର୍ଶକ ବନ୍ଧୁ, ତିରଥଗଡ଼ ଜଳପ୍ରପାତରେ ଥିବା କିଛି ଆମର ଦେବାଦେବୀ ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ ଚପଲ। ଏ ଭିତରେ କ'ଣ ଅଛି? ବନ୍ଦ କରିଦେଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଗରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ରାସ୍ତା ଅଛି ଆମ ଇଆଡ଼େ। ୱାଓ!
वीडियो कॉल कर तो दिखा देते, ठीक है? वीडियो कॉल कर।
ଆଗକୁ ଯିଏ ଆସ ନା, ସିଆଡ଼େ ଇଆଡ଼େ ଯିଏ ଆସ।
ଏଠିକି ଆସ, ଏଠିକି ଆସ। ଏଇଠି ବଢ଼ିଆ ଥଣ୍ଡା ଲାଗୁଛି, ଆସ। ଜନ୍ନତ, ଜନ୍ନତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ତିରଥଗଡ ଜଳପ୍ରପାତ ବୁଲା ସରିଲା। ଦର୍ଶକ ବନ୍ଧୁ, ଆପଣମାନେ ତ ଛତିସଗଡର ବସ୍ତରରେ ଥିବା ତିରଥଗଡ ଜଳପ୍ରପାତର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ଛତିସଗଡ ଗସ୍ତରେ ଆସୁଛନ୍ତି, ଆସନ୍ତୁ ପରିବାର ସହ, କାରଣ ଏଠି ବହୁତ ଐତିହାସିକ ଜିନିଷ, ବହୁତ ସୁନ୍ଦର ସୁନ୍ଦର ଦେବସ୍ଥଳ, ଦର୍ଶନୀୟ ସ୍ଥଳ ଅଛି, ବୁଲିକି ଯିବେ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।